ଆଉ ପ୍ରକୃତି ମିଶ୍ର, ତୁ ଯେଉଁଭଳିଆ ଭାଇକୁ ଟର୍ଚର୍ କରୁଛୁ, ଜଲ୍ଦି ଛାଡ଼ ମୋ ଭାଇକି ପ୍ଲିଜ୍। ତୁ ଯାହା କରୁନୁ କିଛି ଭଲ କରୁନୁ ହେଲା। ଆମ ଭାଇ ସେମିତି ନଥିଲେ, ତୋ କଥାରେ ପଡ଼ିକି ନଷ୍ଟ ହେଇଯାଇଛି ମୋ ଭାଇ।
ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଝଗଡ଼ାଟା ପୁରା ଲଙ୍ଗଳା ମଙ୍ଗଳା ହେଇକି ପଡ଼ି ପଡ଼ିକି ପୁରା ବିଚ୍ ରାସ୍ତାରେ ପୁରା ଗଡ଼ିଲାଣି। କିଏ ଗୋଟେ ସମ୍ଭାଳରେ। ମୁଁ ଯାଇଥିଲି ଟିକେ ପାଣି ଛିନ୍ଦେଇକି ଆଇଲି। ମୁଁ କହିଲି ଭାଇ, ଏ ଖରା ଯେମିତି ହେଉଛି, 45-50 ଡିଗ୍ରୀ ଟେମ୍ପରେଚର, ମାନେ ଝାଉଁଳି ଯିବ, ପୁଣି ଅଂଶୁଘାତ ଫଂଶୁଘାତ ଯଦି ହେଇଗଲା ଭାଇ, ଫେର କିଏ ବୁଝିବ କଲା। ମୁଁ ଆଜି ସେଇ କଥା କହିବି, ତମେ ମାନେ ଯେଉଁ କମ୍ପ୍ଲେନ୍ କରୁଛ ସେମାନଙ୍କ ନାଁରେ, ଠିକ୍ 5-6 ଜଣ ମିଶିକି କମ୍ପ୍ଲେନ୍ କରୁଛ, ଠିକ୍ ଅଛି, ସେମାନେ ଭୁଲ କରୁଛନ୍ତି, ତାଙ୍କ ପ୍ରତି କିଏ ଗୋଟେ ତ ଆକ୍ସନ୍ ନେବା ଦରକାର ନା। ସମସ୍ତେ ଯଦି ଗୋଡ଼ ହାତ ବାନ୍ଧିକି ବସିଯିବେ, ପୁଣି ସେମାନଙ୍କର ମୁହଁ ପଡ଼ିଯିବ ଯେ ଠିକ୍। କିନ୍ତୁ ମୋତେ ଗୋଟେ କଥା କାହିଁ ହଜମ ହେଉନି, ସିଏ ଫିଲ୍ମ ପାଇଁ ତମ କତିକି ଯାଇଥିଲା ନା ତମେ ତାଙ୍କ କତିକି ଯାଇଥିଲ? ମୁଁ ଯେତିକି ଜାଣିଛି, ଡାଇରେକ୍ଟର ପ୍ରଡ୍ୟୁସର ମାନେ ଏମିତି ଫୋନ୍ କରିକି କୁହନ୍ତିନି କି ତୁ ହିଁ କରିବୁଲ ମା, ତୁ ଯଦି ମୋ ଫିଲ୍ମ ନ କରିବୁ ମୁଁ ଭାସିଯିବି, ମୁଁ କ'ଣ କରିବି ଯେ। ତାଙ୍କ ପାଖରେ ତ ବହୁତ କିଛି ଅପରଚ୍ୟୁନିଟି ଅଛି, ତାଙ୍କ ପାଖରେ ଷ୍ଟୋରି ଅଛି, ତାଙ୍କ ପାଖରେ ପୁରା ସେଟଅପ୍ ଅଛି, କ୍ୟାମେରାଠୁ ଆରମ୍ଭ କରିକି ପୁରା କ୍ରୁ ଅଛି। ତ ସେମାନେ ତମକୁ ନ ନେଲେ ବି ଆଉ କାହାକୁ ନେଇ ନେବେ। ହିରୋଇନ୍ କ'ଣ ତମେ ମାନେ ଖାଲି 4-5 ଜଣ ହିରୋଇନ୍, ଶଳା 2ଟା 3ଟା ଫିଲ୍ମ କରୁଛ ତମେ, ମନେ ମନେ ତମେ ସୁପରଷ୍ଟାର ନା, ମନେ ମନେ କ୍ୟାଟ୍ରିନା କୈଫ। ଆଉ ହଁ, ଏଠୁ ଘରୁ ଯାଉଛ ପାଠ ପଢ଼ିବା ପାଇଁ ଭୁବନେଶ୍ୱର କହିକି, ଘରୁ ଗଲାବେଳେ ଲୋ ମା କିସ ଅଛି ଟିକେ ଦେଲ, ପଖାଳ ଫଖାଳ ଆଳୁ ଚଟଣି ଫାଳୁ ଚଟଣି ଟିକେ ଦେ, ପୁଡ଼ା ଫୁଡ଼ା ମୁଁ ଟିକେ ଖାଇଦିଏ, ଖାଇଦେଇ ପଳେଇଲା। ହେଠି ଭୁବନେଶ୍ୱର ପହଞ୍ଚିଲା ପରେ ପାଠ ପଢ଼ିଲା। ଆଫ୍ଟର ଭୁବନେଶ୍ୱରର ହାବା ପବନ ପାଣି ସବୁ ଲାଗିଲା, କିଛି ସାଙ୍ଗ ସଙ୍ଗାତ ସଙ୍ଗାତୁଣୀ ସଖା ସଖୀଙ୍କର କିଛି ଆଦାନ ପ୍ରଦାନ ହେଲା। ତାପରେ ଯେତେବେଳେ ଘରକୁ ଆଇଲ, ମମି କ'ଣ ଟିକେ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ଅଛି କି, ଟିକେ ବର୍ଗର ଫର୍ଗର ପିଜା ଫିଜା ଟିକେ ମଗେଇବୁ ନା, କ'ଣ ଏ ପଖାଳ ଫଖାଳ ଆମ ଭୁବନେଶ୍ୱରରେ ଏଗୁଡ଼ା ଚାଲେନି। ହେଲା ତୁ ପରା ଏଇଠୁ ଯାଇଛୁ ଗାଁରୁ, ତା ଛୁଆ ବେଳେ ପରା ସେଇ ହେଉଛି ନଙ୍ଗୁଳୁ ହେଇକି ବୁଲୁଥିଲୁ, ସେଇ ପଖାଳ, ସେଇ ଆମ୍ବ, ସେଇ ଆଳୁ ପୋଡ଼ା, ସେଇ ଶୁଖୁଆ ୟାକୁ ଖାଇଥିଲୁ। ଆଜି ଭୁବନେଶ୍ୱର ପାଣି ପବନ ଲାଗିଲା, ତୋର ସେଗୁଡ଼ା ସବୁ ଚାଲିଗଲା, ତୋ ରଙ୍ଗ କାହିଁକି? ତମେ ସବୁ ହିରୋଇନ୍ ହେଇଗଲ ପରା। ଯେଉଁମାନେ କଷ୍ଟ କରି କରି ଯାଇକି ହିରୋଇନ୍ ହେଇଛନ୍ତି ତାଙ୍କର କିଛି କମ୍ପ୍ଲେନ୍ ନାହିଁ। ଯେଉଁମାନଙ୍କର ରାତାରାତି ଷ୍ଟାର ପ୍ଲାନ୍, ମୁଁ ଯେଉଁମାନଙ୍କୁ ଦେଖି ନାହିଁ, ଚିହ୍ନି ନାହିଁ, ଜାଣି ନାହିଁ, ଯାହାର ଗୋଟେ ପବ୍ଲିକ୍ ଫିଗର ନାହିଁ ଭାଇ, ତା ପରଦିନ ପୋଷ୍ଟର ଦେଖିଲା ବେଳକୁ ଫିଲ୍ମ ହଲ୍ ବାହାରେ, ହେଁ ଇଏ କ'ଣ ନୂଆ ଫିଲ୍ମରେ ଇଏ ହିରୋଇନଟା କିଏ କିରେ, ଆକୁ ତ ମୁଁ ଦେଖି ନାହିଁ, ଚିହ୍ନି ନାହିଁ, ଜାଣି ନାହିଁ। ଏଇ ଯେଉଁ ରାତାରାତି ଷ୍ଟାର ବାଲାଙ୍କ ଉପରେ ବେଶୀ ଖୁମ୍ପ, ସେଇମାନଙ୍କର ବେଶୀ କହିଥିବେ, ଏମିତି ନୁହଁ ଯେ କହିନାହାନ୍ତି। ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ଆସିବା, ପୁରା ଇଣ୍ଡଷ୍ଟ୍ରି ଖରାପ, ମୁଁ ତ ନିଜେ କହୁଛି। କିନ୍ତୁ ତମେ ମାନେ କାହିଁକି ରାତାରାତି ଷ୍ଟାର ହେବା ପ୍ଲାନ୍ କରୁଛ? ରାତାରାତି ଷ୍ଟାର ହବ, ଆମର କାଷ୍ଟିଂ କାଉଚ ହେଲା, ଆମକୁ ଏର କହିଲେ, ଆମକୁ କ୍ଲବ୍ ଡାକିଲେ, ଆମକୁ। ଆରେ ଭାଇ, ତାଙ୍କ ଫିଲ୍ମ ସିଏ କରିବେ, ତାଙ୍କ ଇଚ୍ଛା, ସିଏ ପଇସା ଖର୍ଚ୍ଚ କରିବେ, ତମର ଏତେ କାହିଁକି ଚିନ୍ତା ହେଉଛି? ତାଙ୍କ ଫିଲ୍ମ ଚାଲିବନି ଚାଲିବନି, ତମେ କାହିଁକି କହୁଛ ଆମକୁ ସେଥିରେ ହିରୋଇନ୍ ନେଲନି? ଯଦି ବି ସିଏ ତମକୁ ହିରୋଇନ୍ ଭାବେ ଚୁଜ୍ କରିକି ବାହାର କରିଦେଲେ, ବାହାର କରିଦେଲେ, ସୋ what, ତାଙ୍କୁ ଅଲଗା ହିରୋଇନ୍ ମିଳିଗଲା, ତମକୁ କ'ଣ ଅଲଗା ମୁଭି ମିଳୁନି? ଯଦି ଗୋଟେ ପ୍ରଯୋଜକକୁ ନୂଆ ହିରୋଇନ୍ ମିଳିଯାଉଛି ତମ ପ୍ରତି ବଦଳରେ ରାତାରାତି, ତମକୁ କ'ଣ ରାତାରାତି ଫିଲ୍ମ ମିଳୁନି କି? ତମେ ପା ସେଇଭଳିଆ, ତମେ ସେଇଭଳିଆ ଡିରେକ୍ଟର ପାଖକୁ ଯିବ, ସେଇଭଳିଆ ବଡ଼ ବଡ଼ ସଞ୍ଜୟ ନାୟକ ଗୋଟେ ବହୁତ ବଡ଼ ପ୍ରଯୋଜକ, ତାଙ୍କ ବାପାଙ୍କର, ତାଙ୍କର ବୋଧେ ତାଙ୍କ ମୁଭିର ବୋଧେ ପ୍ରଡକ୍ସନ୍ ହାଉସ୍ର ନାଁ ବୋଧେ ବ୍ରଜରାଜ ମୁଭିଜ୍, ମୁଁ ଜାଣିନି, କିନ୍ତୁ ଯାହା ବି ହଉ ମୁଁ ଛୁଆ ବେଳଠୁ ସେଇ ଜିନିଷଟାକୁ ଦେଖି ଆସୁଛି, ମୁଁ ଛୁଆ ବେଳଠୁ ଦେଖି ଆସୁଛି। ସେ ଲୋକଟା ନର୍ମାଲ ଏଜ୍ ୟୁଜୁଆଲ୍, ମୋତେ କେବେ କିଛି ଖରାପ ଲାଗେନି। କିନ୍ତୁ ମୁଁ ତମମାନଙ୍କର ତ ବହୁତ କିଛି ଜିନିଷ, ସ୍ପେଶାଲି ଆମର ମ୍ୟାଡ଼ାମଙ୍କର ତ କୁଆଡ଼େ ଗଲା ପୁରା ପିଆ ପୁଇ ସୁଟା ଫୁଟା ପୁରା ପିଜା ଫିଜା ପୁରା ଅଲଗା ପ୍ରକାର। ନମ୍ବର 1 ବି ଅଛି, ଫଟୋ ଅଛି, ଦେଖେଇଥିଲି ଗତ ଭିଡ଼ିଓର, କହିବ ଯଦି ମୋ ପାଖରେ ବି ଅଛି, ଆମ ଦିଖା ଦେଖା, କୋଇ ଦିକ୍କତ ନାହିଁ। କିନ୍ତୁ ଇଏ ଯେଉଁ ଭୁବନେଶ୍ୱର ଯାଇକି ଯେଉଁ ରାତାରାତି କହୁଛନ୍ତି ପାଠ ପଢ଼ିଏନି, ଆମେ ତ ହିରୋଇନ୍ ହେଲୁ, ଆମେ ତ ସୁପରଷ୍ଟାର, ଆଉ ସେଇ ପାଇଁକି ଏମାନେ ଆଜି ବାମ୍ଫ ନେଉଛନ୍ତି। ବହୁତ ଜଣ ଷ୍ଟାର ଅଛନ୍ତି, ନା କହିଲେ ଭାଇ କଥାଟା ଖରାପ ହବ, ବହୁତ ଷ୍ଟାର ଅଛନ୍ତି, କିନ୍ତୁ ସେମାନେ ତାଙ୍କର କିଛି କମ୍ପ୍ଲେନ୍ ନାହିଁ, ସେମାନେ ପ୍ରପର ପୁରା ଯେମିତି ହିରୋଇନ୍ ହେବା କଥା ହିରୋଇନ୍ ହେଲେ, ଷ୍ଟାର ହେବା କଥା ଷ୍ଟାର ହେଲେ, ତାଙ୍କର ଯେମିତି ଭାଇ ଯେଉଁ ରେସପେକ୍ଟ ରଖିବା କଥା ସେମିତି ରଖିଲେ। କିନ୍ତୁ ତମମାନଙ୍କର କିଏ ପ୍ରୋବ୍ଲେମ୍ ହେଉଛି କି? ଆଉ ତମେ ତ ରାତାରାତି ଷ୍ଟାର ହବ, ଆଉ ତମର ତ ଗୋଟିଏ ଚିନ୍ତା, ମୁଁ ଗୋଟା ଫିଲ୍ମ କରିଦେବି ପୁରା ସୁପରଷ୍ଟାର, ଟିଭିର ଭଲ କି କଥା। ଆଉ ଯେତେବେଳେ ଗୋଟେ ଝିଅ, ନୂଆ ଝିଅ ଷ୍ଟାର ହେଇଗଲା, ଲୋ ମା, ମୁଁ କ'ଣ କହିବି, ସେ ଯେତେବେଳେ ଗାଁକୁ ଆଇବୁ ଭଗବାନ ତାକୁ ଟିକେ ଦେଖିବୁ। ନ ନ, ଆ ସାଇଡ୍ ସାଇଡ୍, ଏଠି କ'ଣ ଟିକେ ଗନ୍ଧ ହଉଛି ରେ। ଲ, ତୋ ଗାଣ୍ଡିରେ ବି ସେଇ ଗୁହ, ତୁ ବି ଯାଉ ବାଥରୁମରେ ହଗୁ, ଆମେ ବି ହଗେ। ତୁ ଛୁଆବେଳେ ହଗୁଥିଲୁ, ଏବେ ହିରୋଇନ ହେଲା ପରେ ବି ହଗୁଛୁ। ତତେ ଗନ୍ଧ ହଉଛି ନା, ଆଉ କାହାକୁ ଗନ୍ଧ ହଉନି। ଏ ଯୋଉ ଓଭର ଆକ୍ଟିଂ କରନ୍ତିନି, ଓଭର ରିଆକ୍ଟ, ଏଇଟା କ'ଣ ଟିକେ, ନା ନା, ଏଇଟା ଭଲ ଲାଗୁନି। କୋଉଠି ଯାଇଥିବେ, ଯଦିଓ ଆମ୍ବଟା ଖାଇଥିବେ, ଦାନ୍ତରେ ଟିକେ ଆମ୍ବ ପାରୁ ଲାଗିଯାଇଛି, କେତେ ସୁନ୍ଦର ଦେଖ ଏଇ ସ୍ୱାଗଟା। ମୁଁ ଆଜି ଯାଇଥିଲି, ମଟନ୍ ଟିକେ ଖାଇଲି, ମଟନ୍ଟା ଭଲ ହେଇନଥିଲା, ଟିକେ ପାର୍ଟି ଗୋଟେ ଯାଇଥିଲା ତ, ଭଲ ପାର୍ଟିରେ ଥିଲା। ମେଫେୟାର ଯାଇଥିଲି, ମୁଁ ମେଫେୟାର ଯାଇଥିଲି, ପାର୍ଟି ଥିଲା, ପାର୍ଟିରେ ଗୋଟେ ଖାଇ ପିଇକି ଗୋଟେ ଆସିଲି ଆଉ ମଟନ୍ ଟିକେ। କିନ୍ତୁ ଘରେ ଯାଇକି ଦେଖିବ ଅଇଁଠା ବାସନ ସେମିତି ଥୁଆ ହେଇଥିବ, ଆମ୍ବଟାକୁ ପୁରା ରୁନ୍ତୁଳି ଦେଇକି ରଖିଥିବ, ତା ଚୁପାରେ ବି କିଛି ଲାଗିନଥିବ, ସେକୁ ବି ଛାଡ଼ିଥିବ, ଚୁପା ବି ଅଧେ ଚୁବେଇକି ଫିଙ୍ଗି ଦିଅନ୍ତି। ବୁଝିପାରୁଛ କି? ସେଇଭଳିଆ ଲୋକଙ୍କୁ ମାନେ କ'ଣ କହିବୁ? ଏଠି ଖାଲି କହିଲା ମାନେ ନିଜେ ବକର ବକର ହବା କଥା, କିଛି କଥା ନୁହଁ। ତମେ ଯାହା କରୁଛ କର, ଝଗଡ଼ା ଲାଗ, ବାଡ଼ିଆ ପିଟା ଲାଗ, ପିଟା ପୁଟି ମରା ମରି ଯାହା ହଉଛ ହୁଅ, ଦୟାକରି ଆମ ଆଖି ସାମ୍ନାକୁ ଆସନି। ଟିକେ ଖୋଲିଦେଲା ବେଳକୁ କୋଉ ଜିନିଷଟା ଲାଗିଲେ ପିଟା ପିଟି, ଇଏ ତାକୁ କହିଲା, ସିଏ ତାକୁ କହିଲା। ଦି ଜଣଙ୍କର ଯାକ ଭୁଲ ଅଛି, ତମର ବି ଭୁଲ ଅଛି, ତାଙ୍କର ବି ଭୁଲ ଅଛି। ମିଳାମିଶା ଟିକେ ହେଇଯାଅ, ଯାଅ ଗୋଟେ ଫିଲ୍ମ କର, ଆମକୁ ଟିକେ ଡାକ, ଆମେ ଗୋଟେ ଫିଲ୍ମ ଦେଖିବା। ଦେଖ, ତମେ ସେଠି ବାଡ଼ିଆ ପିଟା ଲାଗିଲା ବେଳକୁ ଆମର ତ ଖାଲି ସୁଲୁ ସୁଲୁ ହେଲା ଭାଇ, ସିମ୍ପଲ କଥା। ଆଉ ମୁଁ ଭାଇ ଭକ୍ତଭୋଗୀ ପୁଅ ଛୁଆ ଗୋଟେ, ମୁଁ ଯାଇଥିଲି ଇଣ୍ଡଷ୍ଟ୍ରି ପାଖକୁ, ଆଜ୍ଞା ମୋତେ ଟିକେ ସାହା ହୁଅନ୍ତୁ, ମୋତେ କୋଉଠି ଗୋଟେ କିଛି ନହେଲେ ମୋତେ ଗୋଟେ ଜଗୁଆଳି କରିକି ହେଲେ ଠିଆ କରନ୍ତୁ। ମାଲିକ ଜଗୁଆଳି ହବୁ, ଷ୍ଟାର ହବୁ, ଟଙ୍କା 50,000 ନେଇକି ଆ, ନହେଲେ ଲକ୍ଷେ ନେଇକି ଆ। ମୋର କହିଲି ଭାଇ ମୋର ନାହିଁ ଟଙ୍କା 50,000 ଲକ୍ଷେ, ମୁଁ ଭାଇ ଯାଉଛି, ମୋର କରିବାର ନାହିଁ ଫିଲ୍ମ। କିନ୍ତୁ ଝିଅ ପିଲା କ'ଣ କହିବେ? ତାଙ୍କୁ କହିବେ କ'ଣ ତୁ ପଇସା ଦେଇକି ଟଙ୍କା ଦେ କହିବେ କି ନା? ଆଉ ତାଙ୍କୁ ଖାଲି ରାଜି ତ ହବ ନା, ହବ ନା, ନା ଯଦି ହବ ତାହେଲେ, ଯଦି ନା ତାହେଲେ ତମେ ଆସିପାର। ଭାଇ ଖାଲିରେ ମୁଁ କହୁଛି ନା, ଏଇଠି ଯୋଉ ସମାନତା ଦେଖୁଛନ୍ତି, କିଛି ସମାନ नहीं। हम बॉयज है हमारी, ये साला ये दुख काहे नहीं जाता है बे? हे ଭଗବାନ, ହେ ଭଗବାନ, ମତେ ତମେ ଉଠେଇ ନିଅ ପ୍ରଭୁ, ମତେ ଆଉ ତମେ ରଖନି ଏ ଦୁନିଆର। ମୁଁ ଏଠି ଆଉ ଯୋଉ ପାତର ଅନ୍ତର ମୁଁ ଆଉ ଦେଖିପାରିବିନି। ଆମକୁ କହୁନ, ଆମେ ଯେତେବେଳେ ଯିବୁ ଆମକୁ ଯୋଉ 20,000 50,000 ଲକ୍ଷେ ଟଙ୍କା ଏ ଯୋଉ ମାଗୁଛ, ସେଟା ଆଉ ମାଗିବନି ଆମକୁ। ଆମର କିଛି ନାହିଁ, ଆମେ ପୁରା ଚାଲିଯିବୁ, ଆମେ ତମ ନାଁରେ ଅଭିଯୋଗ ବି କରିବୁ, हमको हीरो होना है। ୟାଙ୍କର କ'ଣ ହଉଛି, ଏମାନେ ସବୁ ଖେଳ ବେଳ ସରି ସାରିଲା ପରେ ତାପରେ କହୁଛନ୍ତି ଯାଇକି କ'ଣ ନା ଭାତ ଖାଇକି, ଯେତେବେଳେ ଭାତ ଖାଇକି ହଜମ ହେଇକି ଝାଡ଼ାରେ ବାହାରିଗଲା ପରେ କ'ଣ ନା, ଏ ହେ ଭାତରେ ଗୋଟେ ବାଲି ଥିଲା ନା କ'ଣ, ଆଉ ମୁଁ ତ ଖାଇ ଦେଇଥିଲି ଆଉ।